ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଶୁଭ ସକାଳ ଆପଣମାନଙ୍କୁ। ଆଉ ଏବେ ଆସିକି ଟାଇମ୍ 8ଟା ବାଜିଲାଣି। ତ ଉଠିଲେଣି ମୁଁ ଭୋର 5ଟାରୁ ଉଠିଲେଣି। ତ ଉଠିକି ଯାହା ଯାହା ବି ସବୁ କାମ ଥିଲା, ଏପର୍ଯ୍ୟନ୍ତ ବହୁତ ଗୁଡ଼ାଏ କାମ ସବୁ ସରିଲାଣି। ତ ମୁଁ ଅଲରେଡ଼ି ଗାଧେଇ ସାରିଲିଣି, ଗାଧେଇକି ପୂଜା ବି ସରିଲାଣି। ତ ଟିକେ ମନ୍ଦିର ଯିବି। ତ ଭାଇନାଙ୍କର ଟିକେ ଯେଉଁ ଖରାପ ଚାଲିଥିଲା, ସେଥିପାଇଁ ଜଣେ ମନ୍ଦିରରେ ତମ୍ବା ନାଗ ଦାନ ଦେବା ପାଇଁ କହିଥିଲେ। ତ ଆଜି ମୁଁ ସେଇ ପୂଜା ଅଛି, ତ ଟିକେ ମନ୍ଦିର ଯିବି। ଭାଇନା କାଲି ଆଣିଛନ୍ତି, ତ ମନ୍ଦିରରେ ଟିକେ ପୂଜା କରିକି ଭଲସେ ଆଉ ଦେଇକି ଆସିବି। ଆଉ ସେଇଥିପାଇଁ ସବୁ କାମ ସାରିକି ଗାଧେଇକି ମୁଁ ପୁରା ରେଡ଼ି ହେଇସାରିଛି ମନ୍ଦିର ଯିବା ପାଇଁ। ଆଉ ଭାଇନା ବି ଆଜି ନାହାନ୍ତି, ଆସିଲେ ବି ରୋଷେଇ ଅଳ୍ପ ଦୁଇଟା କରିବି, ମୁଁ ତ ଏକୁଟିଆ ଖାଇବି। ଆଉ ବୋଉ ଆଉ ଝିଅ ବି ନାହାନ୍ତି, ସେ ମାମୁଁ ଘରକୁ ଯାଇଛନ୍ତି। କାଲି ଶନି ମେଳା ଥିଲା, ସେ ଯାଇଥିଲେ ଆଉ ଆସିନାହାନ୍ତି। ଆଜି ଆସିଲା ବେଳକୁ ଉପର ବେଳା ହେଇଯିବ। ଆଉ ଭାଇନା ବି ନାହାନ୍ତି, ଆଉ ସିଏ ଅଲରେଡ଼ି ଖାଇକି ବାହାରି ଗଲେଣି। ଆଜି ପିଇ ଶାଶୁଙ୍କ ଝିଅର ଏନଗେଜମେଣ୍ଟ ଅଛି, ତ ତାଙ୍କୁ ଯିବା ପାଇଁ ପଡ଼ିଲା, ସେ ଯାଇଛନ୍ତି। ଆଉ ସେ ବି ଖାଇବେନି। ତ ମୁଁ ଆସିଲେ ଅଳ୍ପ ଦୁଇଟା ରୋଷେଇ କରିବି, କ'ଣ କ'ଣ କରିବି ଦେଖିବା, ଆସିଲେ କ'ଣ କରିବା କ'ଣ ନାହିଁ। ଆଉ ଚାଲନ୍ତୁ ଆଗେ ମନ୍ଦିରରେ ପୂଜା ସାରି ଦେଇକି ଆସିବା। ତ ଆଜିର ବ୍ଲଗ୍ଟି ନିଶ୍ଚୟ ନା ଦେଖନ୍ତୁ, ଆଜିର ବ୍ଲଗ୍ରେ କ'ଣ କ'ଣ ସବୁ ରହିଛି ସେସବୁକୁ ଆପଣମାନେ ଏନ୍ଜୟ କରନ୍ତୁ। ଚାଲନ୍ତୁ ଯିବା, ପୂଜା ସାରି ଆସିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ତ ନା ଏମିତି ଗପୁଥିବି, ସେପଟେ ନନା ଯାଇକି ମନ୍ଦିର ବନ୍ଦ କରି ଘରକୁ ପଳାଇ ସାରିବେନି, ତ ମୋର ପୂଜା କରିବ କିଏ? ତ ଚାଲନ୍ତୁ, ପୂଜା ସାରିକି ଆସିଲା ପରେ ଆପଣମାନଙ୍କ ସହିତ କଥା ହେବି। ଶିବଙ୍କ ପାଇଁ ଅରଖ ଫୁଲ ତୋଳିକି ନେଇକି ଆସିଥିଲି। ଭାଇନା କାଲି ଏଇଟା ଆଣିଛନ୍ତି। କିସ କହୁଛୁ କହୁନୁ ବାଉଲୁ, କିସ କହୁଛୁ? ତୋତେ ମନ୍ଦିର ନେମିନି, ସେଇଥିପାଇଁ ରାଗିଛୁ। ମନ୍ଦିର ଯିବୁ? ମନ୍ଦିର ଯିବୁ ନା ବାଉଲୁ? ଯିବୁ କହୁନୁ।
ଯାଇଥାନ୍ତୁ, ତୁ କାହିଁ ନଉନୁ?
ଯାଇଥାନ୍ତୁ, ମୁଁ ନଉନି। ମୁଁ ତୋତେ କହିଛି ନା ସେ ନେମିନି ବୋଲି? କହିଛି ନା କହିନି? ଇସ୍, କି ମୁହଁ ଲୋ ବାଉଲୁ। ତୁ ଯିବୁ ମନ୍ଦିର? ଗାଧେଇଛୁ ନା? ଗାଧେଇଛୁ ନା? ମୁଣ୍ଡ କୁଣ୍ଡେଇଛୁ ନା? ଏଇ ରୋଗ ଯିବୁ? ଏଇ ରୋଗ ହେଇକି ଯିବୁ ନା? ଜୋରୁ କହୁନୁ, କିସ କହୁଛୁ ଟିକେ ଭଲ ରକ।
ତୁ ନବୁନି ମତେ, ମୁଁ ଜାଣିଛି।
ମୁଁ ନେମିନି ତୋତେ, ନେମିନି ତାହେଲେ ତ ଯିବୁନି। ହଉ, ତାହେଲେ ମୋର ପଳଉଛୁ ଆଉ।
ତୁ କହିଲୁ ତ ନବୁନି।
ମୁଁ କହିନି ନେମିନି? କେତେବେଳେ କହିଲି ଲୋ? କେତେବେଳେ କହିନି?
କହିଲୁ ନା ଉଛୁଣିକା।
ଉଛୁଣିକା କିସ କହିନି? କିସ କହିନି ବାଉଲୁ?
କୋଉଠି ଅଛି ଏଠି?
ହୁଁ?
କୋଉଠି ଅଛି?
ଇଏ ବାଉଲଟା କିସ ହଉଛି ଇଏ ବାଉଲୁ? ତ ଏବେ ବାହାରିବା ମନ୍ଦିର। ଥଳିଆର ଖାଲି ବୋଟଲଟା ନେଇଯାଇ ସେଠୁ କ୍ଷୀର ନେବି, କଞ୍ଚା କ୍ଷୀର ମହାପ୍ରଭୁଙ୍କ ପାଇଁ।
ହଁ, ଚାକିରି ପରା କଲାଣି। ଜାଗାରେ ଦିଲ୍ଲୀରେ ତ ଅଛି, ତାର କି ଜାଗା କିଏ ଜାଣିଲା। ହଁ, ଘର ପାଇଯାଇଛି। 9,000 ଟଙ୍କା ପରା ଭଡ଼ା। କୋଉ ଜାଗା କେଜାଣି।
ହଁ, ମୁଁ ଆସୁଛି ଏବେ। ତୁମେ କେଇଠି ଅଛ?
ଏବେ ମନ୍ଦିରରେ ବସିଛି, ନନା ପୂଜା କରୁଛନ୍ତି, ତାଙ୍କର ପୂଜା ଆଉ କାହାର ଚାଲିଛି। ପୂଜା କରିସାରିଲା ପରେ ତାପରେ ମୁଁ ପୂଜା କରିବି। ପଳେଇଲା ମାନେ।
ଆଉ ସେଇଠି ଟିକେ ଲେଟ୍ କରିବେ ନା, ଇଏ କକା ଟିକେ ଜାଣିଛ ନା, ଆଗେ ଆସିଲୁ ଜୁହାର ହେଇକି ପାଦୁକଟେ ପାଇକି ନହେଲେ ପଳେଇଲୁ। ଆଉ ଏଥିରେ ସେଠି ଠିଆ ହେବେ, ତାପରେ ଛୁଆ କାମରେ ଆସିପାରୁନଥିଲି। ଆଜି ମୁଁ ବେଣୁସ ଟିକେ ଗାଧୋଇ ପାଧେଇ ମୁଁ କକା ଅଛନ୍ତି।
ସିଏ ନାହାନ୍ତି କି ବଡ଼ ଦିଦି ଅଛନ୍ତି ନା?
ଆଜି ପଳେଇବେ।
ସେ ପଳେଇବେ ବାହାରକୁ ଆଜି? ଆଚ୍ଛା।
ରାତିରେ ଟ୍ରେନ୍ ଅଛି, ପଳେଇବେ।
ଓ, ତାଙ୍କର କିଛି ଲୋ? ହଁ, ତେବେ ଆଉ ଆସୁଛ ନା ମଙ୍ଗଳା ପାଖକୁ?
ହଁ, ଆସନ୍ତି, ଆଉ ଏବେ ଆସୁନାହାନ୍ତି।
ଏବେ ଆସୁନାହାନ୍ତି ନା? ଆଉ ଡକ୍ଟର ଫକ୍ଟର ଦେଖେଇଲେନି ନା?
ଏ ଶାଢ଼ୀଟି ମୋତେ କେମିତି ଲାଗୁଛି କୁହନ୍ତୁ। ଏ ଶାଢ଼ୀଟା ମୋର ବହୁତ ଫେଭରେଟ୍। ଏ ଶାଢ଼ୀଟା ମୋତେ ମୋ ଦିଅର ଦେଇଥିଲେ। ଆଉ ଏ ଶାଢ଼ୀଟାର ମାନେ କଲର୍ କମ୍ବିନେସନ୍ ମୋତେ ବହୁତ ହି ଭଲ ଲାଗେ, କାହିଁକିନା ଏଇଟା ଡିପ୍ କଲର୍ ଲାଗେ। ମୋତେ ଡିପ୍ କଲର୍ ବହୁତ ହି ପସନ୍ଦ। ଆଉ ମୋତେ ଟିକେ ହାଲକା ଶାଢ଼ୀ ପିନ୍ଧିବା ପାଇଁ ଭଲ ଲାଗେ। ଇଏ ବି ବହୁତ ପତଳା ଶାଢ଼ୀ। ତ ସୂତା ଶାଢ଼ୀ ଏତେ ପତଳା ପିନ୍ଧିବା ପାଇଁ ଭଲ ଲାଗେ, ଯେହେତୁ ଗରମ ଦିନରେ ପତଳା ଶାଢ଼ୀ ସବୁଠୁ କମ୍ଫର୍ଟେବୁଲ୍ ଲାଗେ। ତ ଏ ଶାଢ଼ୀଟା ବହୁତ ବି ପତଳା ଅଛି, ହାଲକା ଅଛି, ସେଥିପାଇଁ ମୋତେ ବହୁତ ହି ଭଲ ଲାଗେ ଶାଢ଼ୀଟା ପିନ୍ଧିବା ପାଇଁ। ପ୍ରାୟ ଟାଇମ୍ ମନ୍ଦିର ଆସିଲେ ମୁଁ ଏଇ ଶାଢ଼ୀଟା ପିନ୍ଧିବା ପାଇଁ ଭଲ ଲାଗେ। ତ ମୁଁ ଏଇଟା ବହୁତ ସମୟ ପିନ୍ଧିବା ପାଇଁ ପିନ୍ଧିକି ମନ୍ଦିର ଆସେ। ତ ଧନ ଦେଖନ୍ତୁ କେମିତି ରାଗିକି ବସିଥିଲା, ତାପରେ ଆସିକି ଏବେ ଏଠି ମନ୍ଦିରରେ ବହୁତ ଦୁଷ୍ଟ ହେଉଛି। ବାଉଲୁ, ବାଉଲୁ, ମନ୍ଦିର ଆସିଛ ନା? ଠାକୁରଙ୍କୁ ନମୁ କଲର ନା? କଲର ନା ନମୁ କଲନି? ଆଉ ଭୋଗ ଖାଇବ ନା? କ'ଣ ଖାଇବ ଭୋଗ? କ'ଣ କଦଳୀ? ହସି ଦେନି ଟିକେ, ହସି ଦେନି ଟିକେ, ହସି ଦେନି ଟିକେ, ହସୁନୁ ଟିକେ, ହଁ, ହସୁନୁ ଟିକେ। ହଁ, ଧନ ବାବୁ ରାଗିଥିଲେ ନା? ନା, ତାକୁ ଟିକେ ଚନ୍ଦନ ଦିଅ। ଚାଲ।
ଈଶ୍ୱରୀ ସର୍ବକାନ୍ତଂ ଚନ୍ଦନସ୍ୟ ମହାପୁଣ୍ୟं ପବିତ୍ର।
ମୁଁ ଏବେ ଅଲରେଡ଼ି ମନ୍ଦିରରୁ ଆସି ଘରେ ପହଞ୍ଚିଗଲି। ଭୋଗ ପାଇନେଲି। ତାପରେ ଭାତ ତରକାରୀ କ'ଣ କରିବା ଦେଖିବା। ଆଜି ତ କ'ଣ କରିବି କିଛି ଜାଣିପାରୁନି, କିଛି ତ ନାହିଁ, କ'ଣ କରିବା ଦେଖିବା। ପରିବା ଅଛି କିନ୍ତୁ ଖାଇବା ପାଇଁ ବି ଲୋକ ନାହାନ୍ତି, ଏକୁଟିଆ ପାଇଁ ଗୋଟେ କ'ଣ କରିବି ଦେଖିବା। ଭାବୁଛି ସବୁ ପୋଡ଼ାପୋଡ଼ି କରିକି ଦଳାଦଳି କରିକି ଖାଇଦେବି, କ'ଣ କରିବି ଦେଖିବା। ତ ଭୋଗ ମୁଁ ପାଇସାରିଛି। ମୁଁ ଆସିକି ଟିକେ ପଙ୍ଖା ତଳେ ବସିଗଲି, ବହୁତ ଗରମ ବାହାରେ। ପୂଜା ସବୁ ଭଲରେ ଭଲରେ ମୋର ହେଇଗଲା। ଆଉ ଏବେ ଭୋଗ ଟିକେ ସମସ୍ତଙ୍କୁ ବାଣ୍ଟି ଦେଇ ଆସିବା। ଆଉ ଏପଟେ ସବୁ ଖୁଡ଼ିଙ୍କ ଘର ଆଉ ପଡ଼ିଶା ଘର ଭୋଗ ଦେଇ ଆସିଲା ପରେ ତାପରେ କ'ଣ ରୋଷେଇ କରିବି ଦେଖିବା। ଆସନ୍ତୁ ଯିବା, ଭୋଗ ଦେଇକି ଆସିଲା ପରେ ମୁଁ ରୋଷେଇ କ'ଣ କରିବି ଦେଖିବା। କିଏ ଖାଇବ ଆସନ୍ତୁ, ମହାପ୍ରଭୁ ବାବା ଖୁଜେଶ୍ୱରଙ୍କ ପ୍ରସାଦ ଇଏ ଭୋଗ। ତାଙ୍କ ଭୋଗ ତ ମୋତେ ଖାଇବା ପାଇଁ ବହୁତ ହି ଭଲ ଲାଗେ। ତ ଆମର ସିଏ ହେଉଛନ୍ତି ପ୍ରତ୍ୟକ୍ଷ ଦେବତା, ତ ବହୁତ ବିଶ୍ୱାସୀ ବି ବାବା ଖୁଜେଶ୍ୱର ବୁଢ଼ା ମହାଦେବ। ତ ଶିବ ଠାକୁର ଆମର, ସେ ହେଉଛନ୍ତି ଆମର ପାତାଳୀ ଭଗବାନ। ଆସନ୍ତୁ, ଭୋଗ ଦେଇ ଆସିଲା ପରେ ଆପଣମାନଙ୍କ ସହିତ କଥା ହେବା। ଘରକୁ ଏବେ ଆସିଗଲି, ଦେଖୁଥିବେ କେତେ ଜୋର ଖରା କରିଛି। ଚାଲନ୍ତୁ ଏବେ ଭାତଟା ବସେଇ ଦିଏ, ଅଲରେଡ଼ି ଲେଟ୍ ହେଇଗଲାଣି। ଭାତଟା ବସେଇ ଦିଏ, ତାପରେ କ'ଣ ତରକାରୀ କରିବା ଦେଖିବା, ଦେଖି ଯାହାହେଲେ କରିବା। ଆଉ ଭାତ ଅଲରେଡ଼ି ବସେଇଦେଲି, ତରକାରୀ କ'ଣ କରିବା ଭାବୁଛି। ଆଉ ଚାଉଳଟା ନେଇକି ଧୋଇ ଆଣିବା, ତାପରେ ତରକାରୀ କ'ଣ କରିବା ଦେଖିବା। ଭାବୁଛି ଦୋକାନରୁ ଅଣ୍ଡା ନେଇ ଆସିବା। ଅଣ୍ଡା ନେଇ ଆସିକି ଅଣ୍ଡାକୁ ଟିକେ କଷା କଷା କରିଦେବା, ଦେଖିବା କ'ଣ ହେଉଛି। ଆଉ ଚାଉଳଟା ଧୋଇକି ନେଇ ଆସେ, ତାପରେ ଦେଖିବା। ଦୋକାନରୁ ଅଣ୍ଡା ନେଇ ଆସିବି, ଅଣ୍ଡା ତରକାରୀ ବନେଇ ନେବି, ଏକୁଟିଆ ଖାଇବି ନା। ଆଉ ଚାଲ ଅଣ୍ଡା ନେଇକି ଆସେ। ଏଟା କେରମ ହୁଅନ୍ତି ଟିକେ କରିଦେନି ବାଉଲୁ। ବାଉଲୁ, କେରମ ବାବା ଛର ହୁଏ ଟିକେ କରିନି। ତୋର କର କେରମ ବାବା କରେ ଗାଲର ନା ସେଇ ରୋଗ। ଆରେ କର, ଆଉ ଟିକେ କରିନି, ଆଉ ଟିକେ କରିନି, ଆଉ ଟିକେ କରିନି ବାଉଲୁ। ତ ଦାଢ଼ି ହେଇଛି କିଏ ବାଉଲୁ? ଆଉଲ।
ମୁଁ ସଜ ହଉଛି।
ସଜ ହଉଛି? କି ସଜ ବେ?
ମମି ଛର ଭାଷଣ ମୁଁ ସଜ ଆମେ।
ଛର କରିସାରିଲେ ସଜ ହବୁ?
ଆକେ ମାରି ଆକେ।
ସେଟା କ'ଣ ଏ? ସେଟା କ'ଣ ଏ? ହଁ, ତୁ ଟିକେ ଗାଲ ଟିକେ ମାରିନି, କେର ମାରୁଥିଲୁ ବାଉଲୁ? ସେଇଟା କେର ମାରନ୍ତି କନି? ସେଇ ରୋଗ ଦାଢ଼ି ହେଇଛି ତୋର ଆଉଲ।
ନା, ମୁଁ ସଜ ହମି ବୋଲି ଏଠି ବଇଛି। ମୁଁ ମମି ସଜ କରିସାରିଲେ ମୁଁ କରିବି।
ଏତେ କଥା କୁହ ଶିଖିଛି ନାହିଁ। ଅଣ୍ଡାକୁ ଏବେ ସିଝେଇକି ତାକୁ ଛଡ଼େଇ ନେଇଛି, ଭଲ ଭାବେ ଚୋପା କାଟି ଦେଇଛି। ଅଣ୍ଡାକୁ ବି ଭଲ ଭାବେ ସିଝେଇ ନେଇଛି। ତ ଗୋଟେ ପିଆଜ ଆଉ ଟମାଟୋ, ଜିରା, ରସୁଣ, ଅଦା ତାକୁ ଭଲ ଭାବେ ପେଷ୍ଟ କରିନେଇଛି, ସବୁକୁ ମିଶେଇକି ପେଷ୍ଟ କରିନେଇଛି। ତେବେ କରେଇରେ ତେଲ ଗରମ ହେଇଗଲାଣି, ଅଣ୍ଡାକୁ ଭାଜି ନେବା। ବାଉଲ ପାଇଁ ଗୋଟେ ସିଝା ଅଣ୍ଡା ରଖିଦେବା।
ତେଲ ଏବେ ଗରମ ହେଇ ଆସିଲାଣି। ଟିକେ ଦାଗି ଦେବାକୁ ଶୁଣିଲେ, ନହେଲେ ଫୁଟିବ। ଅଣ୍ଡା ବେଳେବେଳେ ବହୁତ ଜୋର ଫୁଟିଯାଏ। ଏଥିରେ ଅଳ୍ପ ଟିକେ ଟିକେ ଲୁଣ ଆଉ ହଳଦୀ ଟିକେ ମିଶାଇଦେଲି। ଦେଇକି ତାକୁ ଭଲସେ ଭାଜି ନେବା। ଆସ୍ତେ ଆସ୍ତେ କଲର୍ ହେଇଗଲା, ତାପରେ ମସଲାକୁ ଆଡ଼୍ କରିଦେବା। ତାପରେ ଏଥିରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ସବୁକୁ ଭଲ ଭାବେ ଆଡ଼୍ କରିଦେଲେ। ତ ମସଲା ପୁରା କଷି ହେଇ ପୁରା ଅଳ୍ପ ହେଇଗଲା ପର୍ଯ୍ୟନ୍ତ ଆକୁ କଷିବା। ମସଲା ଏବେ ଭଲ ଭାବେ କଷି ହେଇଗଲାଣି। ଆଉ ଟିକେ ସମୟ କଷିବା, ତାପରେ ଅଣ୍ଡା ଆଉ ଆଳୁକୁ ଆ ଦେହରେ ପକେଇକି କଷି ନେବା। ୟାକୁ 5 ମିନିଟ୍ ଖଣ୍ଡେ କଷିଦେବା, ତାପରେ ଆ ଦେହରେ ପାଣି ଆଡ଼୍ କରିବା। ଆ ଦେହରେ ଏବେ ମୁଁ କିଛି ଗରମ ମସଲା ଗୁଣ୍ଡ ଆଡ଼୍ କରିବି। ଅଳ୍ପ ଜିରା ଗୁଣ୍ଡ, ଏବେ ଅଲରେଡ଼ି ଭଲ ଭାବେ କଷି ହେଇଗଲା। ପାଣି ଦେଇଦେବା। ତାକୁ ଭଲ ଭାବେ ଫୁଟିଗଲା ପରେ ଆମର ପ୍ରସ୍ତୁତ ହେଇଗଲା ଅଣ୍ଡା ତରକାରୀ।
କିନ୍ତୁ ଭୋକ କଲାଣି, ଖାଇସାରି ତାପରେ ଆପଣମାନଙ୍କ ସହିତ କଥା ହେବି। ଓହ, ଖାଇସାରିଲା ପରେ ମୋତେ ଟିକେ ଶାନ୍ତି ଲାଗିଲା। ତ ସକାଳୁ କିଛି ଖାଇନଥିଲି, ତ ମନ୍ଦିର ଆସିଲା ପରେ ତ ଭୋଗ ଖାଇଥିଲି ଖାଲି, ଆଉ ତାପରେ ଆଉ କିଛି ଖାଇନଥିଲି। ମୋତେ ଭାରି ଜୋର ଭୋକ ଲାଗିଲାଣି। ଏବେ ମୋ ପେଟକୁ ଟିକେ ଆରାମ ଲାଗିଲା। ଖାଇନେଲା ପରେ ଟିକେ ଶାନ୍ତି ଲାଗିଲା। ତ ଧୁଆଧୁଇ କାମ ସରିଗଲା, ଏବେ ଟିକେ ରେଷ୍ଟ ନେବି। ଖରାର ଲୁଗା ଗୁଡ଼ା ବି ସବୁ ଆଣିକି ପକେଇଛି, ଜମା ଲୁଗା ଗୁଡ଼ା ବି ଚଉତିକି ରଖିନାହିଁ। ତ ଦେହ ହାତ ଖାଇଦେଲି ଯେମିତି, ଦେହ ହାତ ଖାଲି କେମିତି କେମିତି ଲାଗୁଛି, ମୁଣ୍ଡଟା ଗୋଟେ କେମିତି କେମିତି ହେଇଯାଉଛି। ଆଉ ଏବେ ଟିକେ ଶୋଇପଡ଼ିବି, ଉଠିଲେ ଲୁଗାପଟା ଚଉତା ଚଉତି ଯାହା ବି ବାକି କାମ ଅଛି ଉଠିଲେ ହେବ। ଆଉ ଦିନସାରା ତ ଅଛି କାମ, ଏମିତି ଦିନସାରା କାମ ଚାଲୁଥିବ ଆଉ ମୋର ବ୍ଲଗ୍ ବି ଚାଲୁଥିବ। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି ଜଣାଇବେ। ଆଉ ଯେଉଁମାନେ କି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଦୟାକରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋର ସବୁ ବ୍ଲଗ୍ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।